ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ବା ଓଡିଆ ନବବର୍ଷ। ରାଜ୍ୟର ପ୍ରତ୍ୟେକ ଠାକୁରାଣୀଙ୍କ ପୀଠରେ ଧୁମଧାମରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ କରୋନା କଟକଣା ଯୋଗୁଁ ଏବର୍ଷ ସେତେଟା ଉତ୍ସାହ ଦେଖିବାକୁ ମିଳୁନାହିଁ। କେବଳ ବିଧି ମୁତାବକ ପାଳନ ହେଉଥିବା ଦେଖିବାକୁ ମିଳୁଛି। କାମାକ୍ଷାନଗର ବୁଢିବଧଉନିଠାରେ ଧୁମଧାମରେ ପାଳନ କରାଯାଉଥିବା ଏବେ ତାହା ଦେଖିବାକୁ ମିଳୁନାହିଁ। ଅଳ୍ପ ସଂଖ୍ୟକ ଭକ୍ତମାନଙ୍କୁ ନେଇ ପୂଜା କରାଯାଉଛି।
ଯେ ଏଭଳି ପଣା ସଂକ୍ରାନ୍ତି କିଭଳି ପାଳନ କରୁଛନ୍ତି? କୋଭିଡ କଟକଣା ରହିଛି, ପ୍ରଶାସନ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି, କ'ଣ?
କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦର 2 ନମ୍ବର ୱାର୍ଡ଼ ମଢ଼ିସାହିର ଗ୍ରାମଦେବତୀ ମା ବୁଢ଼ୀପଦନୀଙ୍କର ପ୍ରତିବର୍ଷ ଏଇ ପଣା ସଂକ୍ରାନ୍ତିରେ ବହୁତ ଧୁମଧାମରେ, ବହୁତ ଜାକଜମକରେ ଏଇ ଯେଉଁ ପର୍ବଟି ପାଳନ କରାଯାଏ। ବହୁ ଭକ୍ତମାନଙ୍କର ସମାଗମ ହୁଏ ଏବଂ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଅନ୍ନଛତ୍ର ବ୍ୟବସ୍ଥା ରୁହେ ଏବଂ ପୂଜାବିଧି ଯଥାରୀତି ପାଳନ କରାଯାଏ। କିନ୍ତୁ ସରକାରଙ୍କର ଯେଉଁ କୋଭିଡ଼ ନିୟମ ଆଜି ସାରା ସଂସାରରେ ରଖାଯାଇଛି, ସେଇ କରୋନାର ଭୟାବହତାକୁ ନେଇ ଆଜି ସମସ୍ତେ ପ୍ରାୟ ଜନସାଧାରଣ ଏଥିପାଇଁ ଜାଗ୍ରତ ଅବସ୍ଥାରେ ଅଛନ୍ତି। ନିଜେ ନିଜେ ସ୍ୱେଚ୍ଛାକୃତ ଭାବରେ ତଥା ଆମ ଅନୁଷ୍ଠାନର କମିଟି ତରଫରୁ ସମସ୍ତଙ୍କୁ ମଧ୍ୟ ଏଥିପାଇଁ ବାରଣ କରାଯାଇଛି ଏବଂ ତଥାପି ଲୋକମାନଙ୍କ ମନ ଭିତରେ ଭକ୍ତିଭାବ, ମାଆଙ୍କ ପ୍ରତି ତାଙ୍କର ଶ୍ରଦ୍ଧା ଏବଂ ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ହିସାବରେ ସେମାନେ ଯାହା ହେଲେ ବି ଘରେ ରହିପାରୁନାହାନ୍ତି, ଆସିବାକୁ ବାଧ୍ୟ ହେଉଛନ୍ତି ଏବଂ କଡ଼ା ସୁରକ୍ଷାର ସହିତ ନିଜର ସୁରକ୍ଷା ନେଇ ସେମାନେ ଆସିକି ମାଆଙ୍କ ଦର୍ଶନ କରୁଛନ୍ତି। ବହୁତ ପରିମାଣରେ ଜନସମାଗମ ହେବା କଥା, କିନ୍ତୁ ତା ପରିବର୍ତ୍ତେ ଲୋକଙ୍କର ଜନଶୂନ୍ୟ ଅବସ୍ଥା ଆଜି ଏଠି ପଡ଼ି ରହିଛି ମନ୍ଦିର ପରିବେଶରେ। ତେଣୁ ସେଇ ଜଗତ ଜନନୀ ମା କଲ୍ୟାଣମୟୀ ଜଗତର ମଙ୍ଗଳ କରନ୍ତୁ, ଏ କରୋନାର ଭୟାବହତାକୁ ସଂସାରରୁ ଦୂର କରନ୍ତୁ ଏବଂ ସମସ୍ତେ ସଂସାରବାସୀ ସୁସ୍ଥ ରୁହନ୍ତୁ। ଅନୁଷ୍ଠାନ ତରଫରୁ ଏତିକି କାମନା କରୁଛି, ଏତିକି ପ୍ରାର୍ଥନା କରୁଛି ମାଆଙ୍କ ପାଖରେ।
ଆମର ଏଠି ତ ବହୁତ ଧୁମଧାମରେ ପୂଜା ହୁଏ। ଆଜିକି 25 ବର୍ଷ ହେଲା ଆମର ଏଠି ପୂଜା ହେଉଛି ମାଆଙ୍କର, ବହୁତ ଧୁମଧାମରେ ହୁଏ। କିନ୍ତୁ ଏଇ କୋଭିଡ଼ କଟକଣା ଇଏ ନେଇକି ଟିକେ କମ୍ରେ କରୁଛୁ, ଏଇ ଅଳ୍ପ ଲୋକରେ ଗାଇଡ଼ଲାଇନ୍ ମାନିକି ଯେତିକି ଆମ ପାରୁଛୁ ସେ ଅନୁସାରେ ଅତି କମ୍ରେ ନିହାତି ପୂଜା କରୁଛୁ। ଦେଖୁଥିବେ ବହୁତ କମ୍ ଲୋକ ଏଠିକି ଆସୁଛନ୍ତି। ଆମର ହଜାର ହଜାର ପାଖାପାଖି 2000 3000 ଲୋକ ପ୍ରସାଦ ସେବନ ହୁଏ, 5-6 ହଜାର ଲୋକ ଗ୍ୟାଦରିଂ ହୁଅନ୍ତି, ବହୁତ ଭଲ ଭାବରେ ପୂଜା ହୁଏ। କିନ୍ତୁ ଏଇ ତାଙ୍କ ନିୟମ କୋଭିଡ଼ କଟକଣା ସବୁ ବନ୍ଦ ବାନ୍ଦ କରିଦେଇଛି। ଆପଣ ଦେଖୁଛନ୍ତି ଖାଲି ଖାଲି ଲାଗୁଛି ମାଆଙ୍କ ମନ୍ଦିର।
ପ୍ରତ୍ୟେକ ବର୍ଷ ବହୁ ସଂଖ୍ୟାରେ ଭକ୍ତମାନେ ଏକ ବିରାଟ କଳସ ଯାତ୍ରା କରି ସହର ପରିକ୍ରମା କରିବାର ବ୍ୟବସ୍ଥା ରହିଥିବା ବେଳେ ଏ ବର୍ଷ ସେମିତି କିଛି କାର୍ଯ୍ୟକ୍ରମ ଆୟୋଜନ କରାଯାଇନଥିଲା। କେବଳ କମ୍ ସଂଖ୍ୟକ ଭକ୍ତମାନଙ୍କୁ ନେଇ ପୂଜା କରାଯାଉଛି। ହଜାର ହଜାର ସଂଖ୍ୟାରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ଥିଲେ ମଧ୍ୟ ସରକାରଙ୍କ କରୋନା କଟକଣା ଯୋଗୁଁ ସବୁ ବନ୍ଦ ରହିଥିବା ମନ୍ଦିର ପ୍ରଶାସନ ତରଫରୁ କୁହାଯାଇଛି। କାମାକ୍ଷାନଗରରୁ ପ୍ରକାଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।